ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି ଦିନ 10ଟା। ଆଉ ବର୍ତ୍ତମାନ ମୁଁ ଆସି ତଉଳା ନଈ ବ୍ରିଜ୍ ଉପରେ। ଆଉ ଏପଟେ ଦେଖନ୍ତୁ, ମାନେ ପୁରା ନଈର ସୌନ୍ଦର୍ଯ୍ୟତାକୁ କାଶତଣ୍ଡି କେତେ ବହୁ ଗୁଣିତ କରାଉଛି, ଦେଖୁଛନ୍ତି। ମାନେ ଦେଖନ୍ତୁ, ଏପଟେ ପୁରା ନଈ ଶୁଖି ଶୁଖି ଆସିଲାଣି, ତା ଭିତରେ କାଶତଣ୍ଡି, ଆଉ ସେପଟ ସାଇଡ଼୍ରେ ସବୁ ଫସଲ ସବୁ ଲଗା ହେଇଛି, ପିଆଜ, ରସୁଣ ଏମିତି କିଛି ସବୁ ଲଗା ହେଇଛି। ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ସେପଟ ସାଇଡ଼୍ରେ ପୁରା କୁହୁଡ଼ି କୁହୁଡ଼ି ବି ଅଛି। ମାନେ ବହୁତ ସୁନ୍ଦର ଜାଗାଟା ଦେଖନ୍ତୁ। ମାନେ ନ୍ୟୁ ଇୟର ସେକେଣ୍ଡ ଦିନରେ ମାନେ ଏତେ ସୁନ୍ଦର ଜାଗାଟା ଗୋଟେ ଆଜି ଦେଖିବାକୁ ମିଳିଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ କେମିତି ଦେଖିପାରୁଥିବେ, ଚାଷୀ ଭାଇମାନେ ଆମର ବୁହାବୁହି ଚାଲିଛି ତାଙ୍କର ପୁରା ହଳା। ଦେଖନ୍ତୁ, ମାନେ ତଡ଼ାରେ ନଦା ହେଇକି ସେ ପୁଣି ସାଇକେଲରେ ନଦା ହେଇଯାଉଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଦୁଇଟା ଦାନବ ମେସିନ୍ ପୁରା ରେଡ଼ି ହେଇକି ରହିଛି, ମାନେ ପୁରା ଖାଲି କରିବା ପାଇଁ। ଆଉ ତା ସେପଟେ ସବୁ ନିଆଁ ଲଗା ହେଇଯାଇଛି। ଯେଉଁମାନେ ଏମାନେ ସବୁ କୁଟା କାଢ଼ିଥିଲେ, ତ ସେସବୁ ସେପଟେ ପୁରା ନିଆଁ ଲଗା ହେଇକି ଜଳା ହେଇସାରିଛି। ଆଉ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, କିଛି କିଛି ଧାନ ଅଛି, ତ ସେସବୁ ବି ବର୍ତ୍ତମାନ ବୋଧେ ହୁଏ କଟାକଟି ଚାଲିବ ବା ସରିଯିବ ଶୀଘ୍ର, ଖୁବ୍ ଶୀଘ୍ର ୟା ସରିଯିବ, କାହିଁକିନା ଆଉ ବହୁତ କମ୍ ମାନେ ଅଛି କଟାକଟି ପାଇଁ, ଆଉ ପ୍ରାୟତଃ ସବୁ ସରିଗଲାଣି। ଆଉ ଏସବୁ ଦେଖନ୍ତୁ, ହାତରେ କଟା ହେଇଛି। ଏସବୁ ହାତରେ ଯେଉଁଗୁଡ଼ା କେମିତି ପଡ଼ିଯାଇଥିଲା ହାତରେ କାଟିଛନ୍ତି, ଯେଉଁଟା ସିଧା ଅଛି ତାକୁ ବୋଧହୁଏ ମେସିନ୍ରେ କାଟିବେ, ସେଥିଲାଗି। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣମାନେ କାଶ୍ମୀର ଫାଶ୍ମୀର ଗଲେ ରୋଡ଼ ସାଇଡ଼୍ରେ ଦେଖିପାରିବେ ବରଫ, କିନ୍ତୁ ଆମର ଏଇଠି ରୋଡ଼ ସାଇଡ଼୍ରେ ଦୁଇପଟ ସାଇଡ଼୍ରେ ଦେଖନ୍ତୁ ଧାନ ବିଲ ଦେଖିବେ, ତା ସହିତ ପୁଣି ରୋଡ଼ ସାଇଡ଼୍ରେ ଦେଖନ୍ତୁ କେତେ ସାରା ସବୁ ଖାଲି କୁଟା ପଡ଼ିଛି। ସେ ଲାଇନ୍ଟା ସାରା ଖାଲି କୁଟା, ଏଇ ଲାଇନ୍ଟା ସାରା ବି କୁଟା, ମାନେ ଗଛ ବୁର୍ଛରେ ବି ଦେଖିବେ ମାନେ କୁଟା ଝୁଲିଥିବ। ଏଇ ଦେଖନ୍ତୁ, ସେଗୁଡ଼ା ଦେଖୁଛନ୍ତି, ସବୁ କୁଟା ଫୁଟା ଝୁଲିଛି। ଏଇ ସେ ପଛପଟେ ଦେଖନ୍ତୁ, ସେ ସବୁ କୁଟା ଝୁଲିଛି ଗଛରେ। କାହିଁକି ଜାଣନ୍ତି? ଯେଉଁ ସବୁ ବି କୁଟାକୁ ନିଆଯାଉଛି ଟ୍ରାକ୍ଟର ସାହାଯ୍ୟରେ, ସେ ସବୁ ଡାଳରେ ଘଷି ହେଇ ରହିଯାଉଛି, ଆଉ କିଛି ଖସିକି ସବୁ ତଳେ ପଡ଼ୁଛି, ଏମିତି ହେଇକି। ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ହୋଣ୍ଡା ସୋରୁମ୍ ଆସିଛି, କାହିଁକିନା ଗାଡ଼ିର ସର୍ଭିସିଂ ଡେଟ୍ଟା ଯେଉଁଟା ଥିଲା ସର୍ଭିସିଂ ହେଇପାରିନଥିଲା, ତ ଆଜି ଗାଡ଼ିର ସର୍ଭିସିଂ ଅଛି, ତ ସେଥିଲାଗି ଆସିଛି। ତ ଭିତରେ ସର୍ଭିସିଂ ବି ଆଉ କିଛି ଜଣ ପରେ ଆମର ପଡ଼ିଯିବ, କିନ୍ତୁ ଫାଇନାଲି ଯେ ହେଇଯିବ। ଆଜି ଦେଖନ୍ତୁ ଗାଡ଼ି ଟିକେ କମ୍ ଅଛି, ତ ହେଇଯିବ, ତାପରେ ଆମେ ଯିବା ବାହାରିକି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ସେ ସର୍ଭିସିଂ ସେଣ୍ଟରରେ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମାନେ ଏ ଯେଉଁ ଦେଉଳି ପାରାମାନଙ୍କ ପାଇଁ ଦେଖନ୍ତୁ ଏଠି ଗୋଟେ ସ୍ପେଶାଲ୍ ଗୋଟେ ବକ୍ସ ଟାଇପ୍ର କରିଛନ୍ତି, ତ ସେମାନେ ଏଇଠି ରହୁଛନ୍ତି। ଆଉ ଦେଖୁଛନ୍ତି ନା, କେତେ ବଢ଼ିଆ କଥା ନୁହଁ, ଯିଏକି ବାହାର ଜୀବଙ୍କୁ ମାନେ ଆଶ୍ରୟ ଦେବା ପାଇଁ ଗୋଟେ ସ୍ପେଶାଲ୍ ଘର କରିଛନ୍ତି। ଧନ୍ୟବାଦ ଭାଇଙ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗାଡ଼ିର ପାଳି ପଡ଼ିଲା ପ୍ରାୟ ଘଣ୍ଟାଟେ ପରେ, ତ ଗାଡ଼ି ଆସିଯାଇଛି ସର୍ଭିସିଂ ପାଇଁ। ଭାଇ ଆମର ସର୍ଭିସିଂ ପୂର୍ବରୁ ଟିକେ ପାଣି ପିଇଦେଲେ, ଏନର୍ଜି ଡ୍ରିଙ୍କ ନେଲେ। ଆଉ ତ କାମ ଚାଲିବ, ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 4ଟା। ତ ବର୍ତ୍ତମାନ ତ ପୁରା ମେଘୁଆ ମେଘୁଆ, ମାନେ ପୁରା ଅନ୍ଧାର ଅନ୍ଧାର ଲାଗୁଛି। ତାରି ଭିତରେ ମାନେ ମୁଁ 3ଟାରେ ସର୍ଭିସିଂ ସାରିକି ଘରକୁ ଆସିଲି, ଖାଇ ପିଇକିରି ଟିକେ ରେଷ୍ଟ ନେଇଥିଲି। ଏପଟେ ଦେଖନ୍ତୁ, ଗାଡ଼ି ସର୍ଭିସିଂ ସରିଯାଇଛି, କିନ୍ତୁ ଗାଡ଼ି ୱାଶ୍ ହେଇପାରୁନି, ଯେହେତୁ ତାଙ୍କର ପିଲା ନଥିଲେ। କାଲି ତାଙ୍କର ସେ ଯେଉଁ ସୋରୁମ୍ରେ ଯେଉଁ ଭାଇକି ଜଣକ ରୁହନ୍ତି, ମାନେ ଧୁଆଧୁଇ କାମ କରନ୍ତି, ତ ତାଙ୍କ ଗୋଡ଼ରେ କାଲି ନୂଆବର୍ଷଟାରେ ମାନେ ପୁରୀ ଛାଣୁଥିବା ସମୟରେ ମାନେ ତେଲ ପଡ଼ିକି ଗୋଡ଼ଟା ପୋଡ଼ିଯାଇଛି, ତ ସେଥିଲାଗି ସେ ଛୁଟିରେ ଅଛନ୍ତି, ତ ଧୁଆ ହେଇନି, ପରେ ମୁଁ ଧୋଇଦେବି ବାହାରେ। ତ ଏପଟେ ଦେଖନ୍ତୁ, ମାନେ ସବୁ ବିଲରୁ ଦେଖନ୍ତୁ କେମିତି ସବୁ ହଳା ଆସି ଦେଖୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, କାଲି ତ କିଛି ଆଉ ପ୍ରାୟତଃ ସୁଟିଂ ହେଇନଥିଲା, କାମ ଅଧିକା ଥିଲା, ତ ବର୍ତ୍ତମାନ ମୁଁ ସକାଳୁ ସୁଟିଂ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ମାନେ ସକାଳୁ କେତେ ଯେ ବରଫ ପଡ଼ିଯାଇଛି, ମାନେ ରୋଡ଼ରେ କିଛି ବି ଦେଖାଯାଉନି। ଦେଖନ୍ତୁ ଦେଖନ୍ତୁ, ପିଲାମାନେ ସବୁ ଏତେ ଥଣ୍ଡାରେ ବି ସ୍କୁଲ ବାହାରିଲେ। ଏ ଦେଖନ୍ତୁ, ଏଇଠୁ ସେ ଯାଏଁ ବି ନାହିଁ, ଭିଜିବିଲିଟି ପୁରା ଜିରୋ। ଆଉ ଏପଟେ ମସଲା ମସଲି କଷା ଚାଲିଛି, ବାସ୍ନା ବି ଆସୁଛି, ଦେଖୁଛନ୍ତି। ଗାଡ଼ି କିନ୍ତୁ ଆସୁଛି, ଆପଣମାନଙ୍କୁ ଦେଖାଯାଉନଥିବ, ମୋତେ ବି ଦେଖାଯାଉନି, ଖାଲି ସାଉଣ୍ଡଟା ଶୁଭୁଛି। ଦେଖନ୍ତୁ, ଏଇପଟ ସାଇଡ଼୍ କ'ଣ, ଏଇ ଦେଖନ୍ତୁ, ସେଇଠି ଗାଡ଼ି ଟିକେ ଟିକେ ଭିଜିବିଲିଟି ହେଲା। ଏଇ ଟାଇମ୍ରେ ପ୍ରାୟତଃ ଆକ୍ସିଡେଣ୍ଟ ହୁଏ, କାହିଁକିନା ସାଇକେଲ ବାଲା ମାନେ ଆମର ଜାଣିପାରନ୍ତିନି। ଏ ଦେଖନ୍ତୁ, କେତେ ପାଖରେ ଆସିକି ମାନେ ଗାଡ଼ି ପୁରା କ୍ଲିଅର ଦେଖାଯାଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆମର କଦଳୀ ଗଛରେ କଦଳୀ ହେଇଥିଲା, ତ ଦେଖନ୍ତୁ ସେ କେତେ ବଡ଼ ସାଇଜ୍ର ବର୍ତ୍ତମାନ ହେଇଗଲାଣି, ଦେଖୁଛନ୍ତି। କିନ୍ତୁ ୟା ଦେହରେ ଏ ଯେଉଁ ଆମର ଇଏ ଯେଉଁ ସେଗୁଡ଼ା କ'ଣ କହନ୍ତି, ଚିମିରି ଚଢ଼େଇ ନାହିଁ କି, ଦେଖନ୍ତୁ ଏଗୁଡ଼ା ସବୁ କାମ ମାନେ ଆମ୍ପୁଡ଼ା ଆମ୍ପୁଡ଼ି କରି ନଷ୍ଟ କରିଦେଉଛନ୍ତି ଚିମିରି ଚଢ଼େଇ।
ତଳେ ଗୋଟେ ଢେଙ୍କା ଦେବାକୁ ପଡ଼ିବ, ଦିଆ ବି ହେଇଛି, ଆଉ ଗୋଟେ ଦେଇଦେବା। ଆଉ ଏପଟେ ଦେଖନ୍ତୁ, ସବୁ ଧାନ ମେସିନ୍ କାଟି ସାରିବା ପରେ କେତେ ସାରା କୁଟା ଏଠି ଅଛି। ଆଉ କାଲି ଯେଉଁ ହଳା ଦେଖୁଥିଲେ, ଦେଖନ୍ତୁ ସେଠି ଅନଲୋଡ଼ କରାହେଇଛି, ଦେଖୁଛନ୍ତି। ଆଉ ପୁରା ଦେଖିଲେ ଆମର ଏଇଟା ପୁରା ଦାରିଙ୍ଗବାଡ଼ି, ଏଇଟା ଆମ ଗାଁର ଦାରିଙ୍ଗବାଡ଼ି। ଆଉ ଖାଲି ବରଫ ପଡ଼ୁଛି ଆଜ୍ଞା, ଦେଖନ୍ତୁ ପୁରା ତଳେ ଦେଖିଲେ ଖାଲି ବରଫ ପଡ଼ିଛି। ଦେଖନ୍ତୁ, ଗାଡ଼ିଟା ସେଇଠି ଗଲା ପରେ ପୁଣି ଲିଭିଗଲା, ଦେଖିଲେ। ଏମିତି କିଛି ମାହୋଲ ଅଛି। ନୂଆ ବର୍ଷ ଠାରୁ ପୁରା ପ୍ରବଳରୁ ଅତି ପ୍ରବଳ କୁହୁଡ଼ି ହେଉଛି। ଆପଣମାନେ ତ ଦେଖିପାରୁଥିବେ ପୁରା ଏମିତିକା କୁହୁଡ଼ି। ଆଉ ଏପଟେ ଦେଖନ୍ତୁ, ବାଲି ଗଛ, ବାଲି ଉପରେ ଗୋଟେ ଲିମ୍ବ ଗଛଟେ ଉଠିଯାଇଛି। ମାନେ ବାଲି ବର୍ଷେ ପଡ଼ିବା ଭିତରେ ତାପରେ ଗୋଟେ ଲିମ୍ବ ଗଛ ମନକୁ ଉଠିଗଲାଣି। ଏଠି ଯେଉଁ ଲଗାଇଥିଲେ ମଣ୍ଡା ଫୁଲ ଗଛ, କୌଣସି ମଣ୍ଡା ଫୁଲ ଗଛ ଫୁଟିଲାନି, କ'ଣ ପାଇଁ କେଜାଣି। ଆଉ ଏସବୁ 2025ରେ ଲାଗିଥିବା ଗଛ ମାନେ। ଆଉ ଦେଖନ୍ତୁ, ଲଙ୍କା ଗଛର ଫୁଲ ହେଲାଣି, ଲଙ୍କା ଗଛରେ ବର୍ତ୍ତମାନ ଫଳ ବି ହେବ। ଗୋଲାପଟା କିନ୍ତୁ ପୁରା ଆସିଲା ଦିନଠାରୁ କେବେ ଝାଉଁଳିଛି, କିନ୍ତୁ ଆଗକୁ ଖାଇ ଦେଇଥିଲା ଛେଳି। ବାସ୍, ୟାର ବି ବଢ଼ିଆ ଗ୍ରୋଥ୍ ଅଛି। ୟୁରେକା ପାମ୍ ଗଛ ଦୁଇଟାକୁ ଦେଖନ୍ତୁ, ତାକୁ ଏଠୁ ନେଇଯିବା, ଛାଇ ଟିକେରେ ଭଲସେ ଇଏ ହେଉନି, ତାକୁ ନେଇଯିବା ଏଠୁ। ଫ୍ରେଣ୍ଡସ୍, ଆମେ ହାଟରୁ ଯେଉଁ ଆଣିଥିଲେ ମଣ୍ଡା ଫୁଲ ଗଛ, ତା ଦେହରେ ଦେଖନ୍ତୁ ପୁରା ମଣ୍ଡା ହେଇଛି ଗୋଟେ, ସେ ଦୁଇଟା ମଣ୍ଡା ଗୋଟେ ଗେଣ୍ଡୁ। ମାନେ ସେ ପୁରା ଗ୍ୟାରେଣ୍ଟି ଦେଇ କହିଥିଲେ ଯେ ବଡ଼ ମଣ୍ଡା ଇଏ ସିଏ। ଦେଖିଲା ବେଳକୁ ଦେଖନ୍ତୁ କେମିତିକା ଫୁଲ ଫୁଟିଛି। ଫ୍ରଡ଼୍ ହିଁ ଏମିତି ହୁଏ, ଫୁଟିଥିବା ଗଛ ଦେଖିକି ଆଣିଲେ ଲାଭ, ଏମିତିକା ଗଛ ଆଣିଲେ ଲସ୍। ଆଉ ବାଇଗଣ ତ ରେ ଫୁଲ ଆସିବା ସମୟ ହେଇଗଲାଣି ଏ ବଡ଼ ଗଛରେ, ଆଉ ଏ ଛୋଟ ଗଛ ଗୁଡ଼ାକରେ ହେଇନି। ଏ ଦେଖନ୍ତୁ, ଖତ ମାଟି ଯେହେତୁ ଏଥିରେ ସାର ଦେବାକୁ ପଡ଼ିବନି, ହେଲେ ଟିକେ ଇଏ ଛିଞ୍ଚିବାକୁ ପଡ଼ିବ, ଔଷଧ ଟିକେ ଛିଞ୍ଚିବାକୁ ପଡ଼ିବ। ତ ଔଷଧ ଟିକେ ଛିଞ୍ଚିଲେ ଏଗୁଡ଼ାକ ଯେଉଁଗୁଡ଼ାକ ଖରା ପାଉନି, ସେ ଟିକେ ଭଲସେ ଟିକେ ଗ୍ରୋଥ୍ କରିବ। କାହିଁକିନା ଏପଟ ସାଇଡ଼୍ଟା ଗଛ ରହିଯାଉଛି ନା, ତ ଖରା ଟିକେ ଭଲସେ ପଡ଼ୁନି ବୋଲି ସେ ଗ୍ରୋଥ୍ ବି ଭଲସେ ହେଉନି। ଏ ଦେଖନ୍ତୁ, ପୁରା ଚାରିପଟ ଦେଖନ୍ତୁ, ମାନେ ପ୍ରବଳରୁ ଅତି ପ୍ରବଳ କୁହୁଡ଼ି ହେଇଛି। ରୋଡ଼ରେ ତ ଟୋଟାଲି ଦେଖାଯାଉନି। ଆଉ ସେଇଠି ଦେଖନ୍ତୁ, ସେଇଠି ଦେଖାଗଲା ସେ ଗାଡ଼ି। ଆଉ ମାନେ ଆମ ବାଡ଼ି ଭିତରେ କମ୍ କୁହୁଡ଼ି ଅଛି, କିନ୍ତୁ ରୋଡ଼ରେ ପୁରା ପ୍ରବଳ କୁହୁଡ଼ି ଅଛି। ଏ କୁହୁଡ଼ି ସକାଶେ ନାଇଁ କି ଯେଉଁ ଥଣ୍ଡା ଆଉ କୁହୁଡ଼ି ହେଉଛି, ତାରି ପାଇଁ ହିଁ ମାନେ ଆଉ ଟଗର ଗଛରେ ପ୍ରାୟତଃ ବେଶୀ ଆଉ ଟଗର ବି ଫୁଟୁନାହିଁ, ଟଗର ଫୁଟୁନାହିଁ କି ଅନ୍ୟାନ୍ୟ ଫୁଲ ବି ପ୍ରାୟତଃ ଫୁଟିବା କମ୍ ହେଇଗଲାଣି। ତ ସେପଟ ସାଇଡ଼୍ରେ ଦେଖନ୍ତୁ ମନ୍ଦାର ଗଛ ଗୁଡ଼ା, କିନ୍ତୁ ସେଥିରେ କୌଣସିଟାରେ ବି ପ୍ରାୟ ଏତେ ମନ୍ଦାର ଆଉ ଫୁଟୁନି। ତୁ ଖାଲି ଏଇ ଦେଖନ୍ତୁ, ନଷ୍ଟ ହେଇଗଲାଣି ଆମର ବଉଳ ଗୁଡ଼ାକ, କଳା ପଡ଼ିଗଲାଣି ଯେ ନଷ୍ଟ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଆ ତଳେ ନିଆଁ ଲଗେଇବା, ଧୂଆଁ ଦେବା ଗଛକୁ, ଯାହାଦ୍ୱାରା କି ଆମ ବଉଳଟା ସେଭ୍ ହେଇ ରହିବ ଆଉ ଆମେ ଆମ୍ବ ଖାଇବା, 2-4 ମାସ ପରେ ଆମ୍ବ ଖାଇବା। ଆଉ ଏବେଠାରୁ ତା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଯଦି ଆମେ ଏବେ ୟା ଦେହରେ ଧୂଆଁ ବା ନିଆଁ ନ ଲଗେଇବା ଏଠି, ତାହେଲେ ଆମେ ଆଉ ଆମ୍ବ ଗୋଟେ ବି ପାଇବାନି। କାହିଁକିନା ଗଛ ଆମ୍ବ ଗୋଟେ ବି ପାଇବାନି, ବାହାରୁ ପାଇପାରିବା ହେଲେ ଗଛ ଆମ୍ବ ପାଇବାନି, କାହିଁକିନା କୁହୁଡ଼ିରେ ସବୁ ନଷ୍ଟ ହେଇଯିବ। ତ ସେଥିପାଇଁ ତା ପ୍ରତିକାରକ ଭାବରେ ଏଠି ବର୍ତ୍ତମାନ ଆମକୁ ଧୂଆଁ ଦେବାକୁ ପଡ଼ିବ। ତ ଚାଲନ୍ତୁ ଧୂଆଁ ଦେବା। ଫ୍ରେଣ୍ଡସ୍, ଫାଇନାଲି ଯାହା ହଉ ନିଆଁ ଲଗା ହେଇସାରିଛି, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଧୂଆଁ ଚାଲିଛି, କାହିଁକିନା ସେଇପଟୁ ଗଲେ ସିଧା ଭିତରକୁ ଯାଉଛି। ଦେଖନ୍ତୁ, ଦେଖୁଛନ୍ତି, ଏଗୁଡ଼ା ନ କଲେ, ପିତା ଧୂଆଁ ନ ବାଜିଲେ ନା ନଷ୍ଟ ହେଇଯିବ ସବୁତକ ବଉଳ, ପୁଣି ଆମ୍ବ ଆଉ ହବନି। ଦେଖନ୍ତୁ, ଶୀତ କମ୍ ଅଛି ହେଲେ କୁହୁଡ଼ି ପ୍ରବଳ ଅଛି। ଦେଖନ୍ତୁ, ଦେଖୁଛନ୍ତି ସବୁ ଧୂଆଁ ଯାଉଛି ଭିତରକୁ, କେମିତିକା ଧୂଆଁ। ଫ୍ରେଣ୍ଡସ୍, ଆଟ୍ ଏ ଟାଇମ୍ ପୁରା ଦୁଇଟା କାମ ହେଇଯାଉଛି। ଏପଟେ ଦେଖନ୍ତୁ, ପୁରା ନିଆଁ ପୋଇବାର ବି ହେଇଗଲା, ଗଛ ବି ଧୂଆଁ ଖାଇବାର ବି ହେଇଗଲା। ଦେଖୁଛନ୍ତି, ଏଠି ଦେଖନ୍ତୁ, ମାନେ କେତେ ପାଖରେ ପୁରା ବଉଳ ହେଇଛି, ଦେଖୁଛନ୍ତି। ୟା ଦେହରେ ସବୁ ଆମ୍ବ ହବ, ଧୂଆଁ ନଦେଲେ ସବୁ ନଷ୍ଟ ହେଇଯିବ। ଦେଖୁଛନ୍ତି କେତେ ସାରା ଖୁନ୍ଦି ହେଇକି ପୁରା ହେଇଛି ବଉଳ ପୁରା, ଧୂଆଁ ନ ବାଜିଲେ ସବୁ ନଷ୍ଟ ହେଇଯିବ ଯେ। ଦେଖନ୍ତୁ, ପୁରା ବଢ଼ିଆ ଉଷୁମ ଲାଗୁଛି ଫ୍ରେଣ୍ଡସ୍ ଏଠି। ଏଇସବୁ ବି ଆସିକି ଜଳା ହେଉଛି ଏସବୁ ଏଠି।